ଦର ବୃଦ୍ଧି ବିରୋଧରେ ବିଜେଡି ଡାକରାରେ ଆପଣମାନେ ସାରା ଓଡ଼ିଶାରୁ ଏତ ଶୀତରେ ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା। କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଗର ଶୂନ। ଦରଦାମରେ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି, କୋଇ ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇ ଗଲାଣି। ଅଦିନା ବର୍ଷା ଫସଲ ପାଇଁ ପୁଣି ପ୍ରତିଦିନ ଚାଷୀ ସୁଇସାଇଡ କରୁଛି। ବୋଝ ଉପରେ ଏହା ନଳିତା ବିଡ଼ା ପରି ହୋଇଛି। ହାଟ ବଜାରରେ ଲୋକଙ୍କ ପ୍ରତି ଦିନ ଅଶାନ୍ତି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇଁ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାର, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼। ସବୁ ଜିନିଷରେ ଜିଏସଟି, ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଧ୍ୟ ସରକାର। ଏମଏମ ସରକାର ମହଙ୍ଗା ମାଧବ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ। ଧନ୍ୟବାଦ।
ପ୍ରତ୍ୟାହାର, ପ୍ରତ୍ୟାହାର। ହାୟ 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 ହାୟ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ସଂଗ୍ରାମୀ ସାଥୀମାନେ, ମୁଁ ତଳେ ବସିଥିଲି କିଛି ସମୟ ଆଗରୁ। ମତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଆପଣମାନେ କ୍ଷମତାରୁ ଯିବା ପରେ ଏଇଟା ବୋଧେ ଆପଣଙ୍କର ପ୍ରଥମ ଆନ୍ଦୋଳନ। ମୁଁ କହିଲି ନୁହେଁ, ଏଇଟା ବିଜୁ ଜନତା ଦଳର ପ୍ରଥମ ଆନ୍ଦୋଳନ ନୁହେଁ। ବିଜୁ ଜନତା ଦଳ ଜନ୍ମ ହେଇଛି ଜନ ଆନ୍ଦୋଳନରୁ। ବିଜୁ ଜନତା ଦଳର ଜନ୍ମ ଜାତକ ହଉଛି ଆନ୍ଦୋଳନରୁ ଏବଂ କ୍ଷମତା ପାଇଁ ଆନ୍ଦୋଳନ ନୁହେଁ, ଓଡ଼ିଶାର କୋଟି କୋଟି ଲୋକଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନ। ସାର୍, ଆପଣଙ୍କର ମନେ ଥିବ ମାନ୍ୟବର ସଭାପତି ନବୀନ ବାବୁ, ଯେ ଆପଣ ଯେତେବେଳେ ନୂଆ ନୂଆ ରାଜନୀତିକୁ ପ୍ରବେଶ କଲେ ଏବଂ ଆମେ ବିଜୁ ଜନତା ଦଳ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ସ୍ୱୀକୃତି ଦାବି କଲୁ ଏବଂ ତଦାନୀନ୍ତନ ସରକାରଙ୍କର ପ୍ରରୋଚନାରେ ଆମକୁ ଯେତେବେଳେ ସ୍ୱୀକୃତି ଦେବାରେ ବିଳମ୍ବ କରାଗଲା, ଆପଣଙ୍କର ନେତୃତ୍ୱ ତଳେ ଆମେ ଯେତେବେଳେ ଆନ୍ଦୋଳନ କଲୁ, ଧାରଣା ଦେଲୁ, ପୋଲିସ ଭ୍ୟାନ୍ ଆସି ଗୋଟିଏ ପରେ ଗୋଟିଏ ଆମକୁ ଉଠେଇ ନେଲା। ଆପଣ ବି ଗିରଫ ହେଇଥିଲେ ସେ ଆନ୍ଦୋଳନରେ, ଆପଣଙ୍କୁ ମନେ ପକେଇବା ପାଇଁ ଚାହୁଁଛି। ଏବଂ ଯେତେବେଳେ ଆପଣଙ୍କୁ ଗିରଫ କରାଗଲା, ପୋଲିସ ଚାହିଁଲା ଆପଣ ଏକ ସ୍ୱତନ୍ତ୍ର କାରରେ ଚାଲନ୍ତୁ। ନବୀନ ପଟ୍ଟନାୟକ ମନା କରିଦେଲେ, କହିଲେ ମୁଁ ମୋର ଅନ୍ୟ ସାଥୀମାନଙ୍କ ସହିତ ପୋଲିସର ଭ୍ୟାନରେ ବସିକରି ଯିବି। ତେଣୁ ନବୀନ ପଟ୍ଟନାୟକ ପାଇଁ ଆନ୍ଦୋଳନ ନୂଆ କଥା ନୁହେଁ, ବିଜୁ ଜନତା ଦଳ ପାଇଁ ଆନ୍ଦୋଳନ ନୂଆ କଥା ନୁହେଁ। ଆମେ ସରକାର ବି କରି ଜାଣୁ, ଆମେ ଶାସନ ବି କରି ଜାଣୁ ଏବଂ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ଆମେ ନବୀନ ପଟ୍ଟନାୟକର ନେତୃତ୍ୱ ତଳେ ଆନ୍ଦୋଳନ ବି ଆମେ କରି ଜାଣୁ। ଆଜି ହେଉଛି ତାର ପ୍ରମାଣ। ମୁଁ କେବଳ ପଦିଏ କଥା କହିବି ଯେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି, ସେ ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ନବୀନ ପଟ୍ଟନାୟକ ଆୱାଜ ଉଠେଇଛନ୍ତି ଏବଂ ନବୀନ ପଟ୍ଟନାୟକର ଗୋଟିଏ ଆୱାଜରେ ଓଡ଼ିଶାର 4.5 କୋଟି ଜନସାଧାରଣ ସାରା ଦେଇଛନ୍ତି, କାନ୍ଧକୁ କାନ୍ଧ ମିଳେଇଛନ୍ତି। ଆଜି ଫେର ସମୟ ଆସିଛି। ଆଜି ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନ ତ ଚାଲୁ ନାହିଁ, ସିଙ୍ଗଲ ଇଞ୍ଜିନ ବି ଫେଲ ହେଇଗଲାଣି, ସିଙ୍ଗଲ ଇଞ୍ଜିନ ବି ଫେଲ ହେଇଗଲାଣି। ମାନ୍ୟବର ମନ୍ତ୍ରୀମାନେ, ନା ନେବି ନାହିଁ, ସକାଳେ ଗୋଟିଏ ପଲିସି କରୁଛନ୍ତି, ଦ୍ୱିପହରେ ଆଉ ଗୋଟେ ପଲିସି ଘୋଷଣା କରୁଛନ୍ତି, ସନ୍ଧ୍ୟାରେ ପୁଣି ତାଙ୍କର ପଲିସି ବଦଳି ଯାଉଛି। ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଗୋଟିଏ ମନ୍ତ୍ରୀ ଆଉ ଗୋଟେ ବିଭାଗର ସମୀକ୍ଷା କଲେଣି, ଗୋଟିଏ ମନ୍ତ୍ରୀ ଆଉ ଗୋଟେ ମନ୍ତ୍ରୀ ହସ୍ତକ୍ଷେପ କଲେଣି। ଅନ୍ତତଃ ଶାସନରେ ଡିସିପ୍ଲିନ ଆସୁ। ମୋ ଶେଷରେ ଗୋଟିଏ ନିବେଦନ ଭାଇମାନେ, ସଂଗ୍ରାମରୁ ଆମର ଜନ୍ମ ହେଇଛି ବିଜୁ ଜନତା ଦଳର।